ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। କରୋନା ଯୁଦ୍ଧରେ ଯୋଦ୍ଧା ସାଜି ସର୍ବଦା ଜନସାଧାରଣ ସେବା କରୁଥିବା ସୁବର୍ଣ୍ଣପୁର ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ଜିଲ୍ଲା ବିଜେପି ତରଫରୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଉପାଧ୍ୟକ୍ଷା ରୁଦ୍ର କିଶୋର ମହଲା, ଅଶୋକ ପୂଜାରୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ କରୋନା ମହାମାରୀ ମୁକାବିଲାର ଘଡ଼ିସନ୍ଧି ମୁହୂର୍ତ୍ତରେ ପରିଷଦର ସଫେଇ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସଠିକ ଭାବେ ତୁଲାଇ ନିଜକୁ ଜଣେ ଜଣେ କରୋନା ଯୋଦ୍ଧା ଭାବରେ ନିୟୋଜିତ କରୁଥିବାରୁ ସେମାନଙ୍କୁ ପ୍ରଶଂସା କରିବା ସହ ସମସ୍ତ କର୍ମଚାରୀମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଥିବା କିଟ୍ ପ୍ରଦାନ କରାଯାଇଛି।
ହଁ, ଆପଣମାନେ ତ ସମସ୍ତେ ଜାଣିଛନ୍, ମୋଦିଜୀ ଆମକୁ ଆଦେଶ ଦେଇଛନ୍ କି ଦେଶରେ ଯେତିକି ବି କରୋନା ୱାରିୟର୍ସ ଅଛନ୍, five categories of people, health workers, doctors, journalist, cleanliness maintain କରବାର ଫୋର୍ସ, ସମସ୍ତଙ୍କୁ ଆମକୁ ଧନ୍ୟବାଦ ଜଣାଇବାର ଅଛି, ସମସ୍ତଙ୍କର କାମକୁ ରେକଗ୍ନାଇଜ କରବାର ଅଛି। ତ ସେଥିପାଇଁ ପାର୍ଟି ତରଫରୁ ଆମର ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ମହାପାତ୍ର ଜୀଙ୍କର ନେତୃତ୍ୱରେ ଆଜି ଆମେ ଆପଣମାନଙ୍କୁ ସମ୍ବୋଧିତ ସମ୍ମାନିତ କରଲୁ ଆଉ ଆମର ସ୍ୱିପର ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ ଜଣାଇଲୁ।
Bureau report, Odisha Times.